ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ରାଉରକେଲାର ହନୁମାନ ବାଟିକାରେ ଏବଂ ସିଧାସଳଖ ଭାବେ ଆପଣମାନେ ଦେଖିପାରୁଛନ୍ତି ମୋର ପଛପଟେ ହନୁମାନ ବାଟିକାର ଯେଉଁ ପ୍ରାଚୀନ ମୂର୍ତ୍ତି ରହିଛି, ଦେଖିପାରୁଥିବେ 75 ଫୁଟ ଯାହାର ଉଚ୍ଚତା ବୋଲି କୁହାଯାଉଛି। ଏହାକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ, ରାଜ୍ୟ ବାହାରୁ ମଧ୍ୟ, ରାଜ୍ୟର ବିଭିନ୍ନ ସ୍ଥାନରୁ, ପ୍ରତ୍ୟେକ ଜିଲ୍ଲାରୁ ଏହି ହନୁମାନ ବାଟିକାକୁ ଦର୍ଶନ ପାଇଁ ସବୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ସିଧାସଳଖ ଭାବେ ଦେଖିପାରୁଛନ୍ତି ଏଠି କେଉଁଭଳି ଭାବରେ ସବୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମା ହେଇଛି। ଏବଂ ମୋର ସହଯୋଗୀ କହିବି ଦେଖେଇବା ପାଇଁ, ଏଠି ଯେଉଁ ଅଖଣ୍ଡ ଜ୍ୟୋତି ବର୍ତ୍ତମାନ ଜଳୁଛି, ଅଯୋଧ୍ୟାର ଯେଉଁ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରୁ 64 ଦିନ ପର୍ଯ୍ୟନ୍ତ ଏହି ଅଖଣ୍ଡ ଜ୍ୟୋତି ଏଠୁ ଯେଉଁ ଜଳିବ ବୋଲି କୁହାଯାଉଛି। ଆଉ ମନ୍ଦିର ଯେ ଫାଉଣ୍ଡର ରହିଛନ୍ତି ଦିଲୀପ ରାୟ, ତାଙ୍କର ଉପସ୍ଥିତିରେ ଏହି ଅଖଣ୍ଡ ଦୀପ ଏଠି ପ୍ରଜ୍ୱଳନ କରାଯାଇଥିଲା। ସିଧାସଳଖ ଭାବେ ଆପଣମାନଙ୍କୁ ଆମେ ଦେଖାଉଛୁ। ମୋର ପଛପଟେ କହିବି ଆପଣମାନଙ୍କୁ ଦେଖିବା ପାଇଁ ହନୁମାନ ବାଟିକାର ସେଇ ମୂର୍ତ୍ତି ଆପଣମାନେ ଦେଖିପାରୁଥିବେ। ସେଇ ମୂର୍ତ୍ତିକୁ ଦର୍ଶନ କରିବା ପାଇଁ ଏବଂ ମୂର୍ତ୍ତିକୁ ଦେଖିବା ପାଇଁ ଏଠି ବହୁତ ଦୂର ଦୂରାନ୍ତରୁ ମଧ୍ୟ ଏଠି ଦର୍ଶକମାନେ। ମ୍ୟାଡ଼ାମ୍, କ'ଣ କହିବେ, ଆଜି ରାଉରକେଲାର ହନୁମାନ ବାଟିକାକୁ ଆପଣମାନେ ଦର୍ଶନ ପାଇଁ ଆସିଛନ୍ତି, କେମିତି ଲାଗିଲା ଦର୍ଶନ କରିକି?
ଜୟ ହନୁମାନ, ଜୟ ଶ୍ରୀରାମ। ମୁଁ ଓଡ଼ିଶାରେ ଜନ୍ମ, ଓଡ଼ିଶାର ମାଟିରେ ରହିଛି, କିନ୍ତୁ ଓଡ଼ିଶାକୁ ଛାଡ଼ି ମୁଁ ଟିକେ ଦୂର ଗୋଆରେ ରହେ। ଆଜି ବହୁତ ଦିନ ପରେ ବହୁତ ଗୋଟେ ସୁଯୋଗ ମିଳିଲା, ମୋର ଗୋଟେ ନଣନ୍ଦଙ୍କ ପୁଅର ବାହାଘରକୁ ମୁଁ ଆସିଅଛି। ମୋତେ ମାନେ ଯାହାର ମୋର ବିଶ୍ୱାସ, ଭଗବାନ ଯାହା ଚାହାନ୍ତି ସିଏ କରେଇ ନିଅନ୍ତି। ସିଏ ଯଦି ଚାହିଁବେ ଆଜି ମୋ ହାତରୁ କ୍ଷୀରିଟେ ଖାଇବାକୁ, ସିଏ ଯେମିତି ହେଲେ କ୍ଷୀରିଟେ କରେଇ ନେବେ। ଆଜି ମୁଁ କଥା କହିଲାକୁ ମୋ ଦେହଟା ରୋମେଇ ଉଠୁଛି। ତେଣୁ ମୁଁ ଆଜି ମଙ୍ଗଳବାରରେ ତାଙ୍କ ପାଖକୁ ମୁଁ ପ୍ରାୟ ବିଶ୍ୱାସ କରେ। ଆଉ ମୋର ସୌଭାଗ୍ୟ ଏଇଆ ଯେ ମୁଁ ଜାଣିଲି ଏଠି ଗୋଟେ ମନ୍ଦିର ଅଛି ଯେଉଁଟା ହନୁମାନ ବାଟିକା। ମୋର ଆସିବାର ବହୁତ ମନ ଥିଲା।
ଆଗରୁ ଆସିଥିଲେ କି?
କେବେ ମୁଁ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ମୁଁ ରାଉରକେଲା ଆସିଅଛି। ଆଉ ସମସ୍ତେ କହିଲେ ନାଇଁ 4ଟା ବେଳକୁ ଯାଅ, କିନ୍ତୁ ମୋତେ ଠାକୁର ଟାଣିଲେ 10ଟା ବେଳକୁ ଆସିବାକୁ। ମୁଁ ବହୁତ ଲଢ଼େଇ କରିକି ମୁଁ ଆସିଛି, କିଛି ଭଗବାନଙ୍କୁ ଦର୍ଶନ କଲି। ଯିଏ ମୋର ବିଘ୍ନଦାତା, ତାଙ୍କ ଉପରେ ତ ବହୁତ ଅଗାଢ଼ ବିଶ୍ୱାସ। ଆଉ ମୋତେ ବହୁତ ଭଲ ଲାଗିଲା, ଗୋଟେ ରାଉରକେଲା ଜାଗାରେ ଏତେ ବଡ଼ ପ୍ରତିଷ୍ଠା ହେଇଛି, ମୂର୍ତ୍ତି ହେଇଛି, ସେଥିପାଇଁ ମୁଁ ବହୁତ ଭଲ ଲାଗେ।
ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହେଲା, କେତେ ଖୁସି ଅନୁଭବ କରୁଛନ୍ତି?
ନିହାତି ଭାବରେ ବହୁତ ଖୁସି, ବହୁତ ବହୁତ ପରିମାଣରେ ଖୁସି ଅଛି।
ହିନ୍ଦୁ ହିସାବରେ କେତେ? 500 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି।
ହଁ, ନିହାତି ଭାବରେ ତାଙ୍କର ପାଦ ଚିହ୍ନ ଯେମିତି ଗୋଟେ ଗୋଟେ ପାଦ ହେଇ ସେ ତାଙ୍କର ପୂର୍ବ, ଆମେ ବି ଯେମିତି ଦୂରକୁ ଯାଉ କିନ୍ତୁ ଆମେ ପଛକୁ ଫେରି ଆସୁ ଜନ୍ମ ମାଟିକୁ, ସିଏ ତାଙ୍କ ଜନ୍ମ ମାଟିକୁ ସେ ସ୍ଥାପନ କରିଛନ୍ତି, ସିଏ ଦେଖେଇ ଦେଇଛନ୍ତି ମୁଁ ଏଇଠି ଅଛି। ତାଙ୍କ ଲାଗି ହର ଦିନ ଦିୱାଲି ହଉ, ତାଙ୍କ ଲାଗି ସମସ୍ତଙ୍କ ମନରେ ବହୁତ ଭାଇଚାରା ଆସୁ, ଲୋକମାନେ ଭଲ ସଦ୍ବୁଦ୍ଧିରେ ଯାଆନ୍ତୁ, ଭଗବାନଙ୍କ ନାମ ନେଇକି ଖରାପ କାମ କିଛି କରନ୍ତୁ ନାହିଁ।
କ'ଣ ଆଜି ଭଗବାନଙ୍କୁ ଡାକିଲେ, କ'ଣ ମାଗିଲେ ଭଗବାନଙ୍କୁ?
ଭଗବାନଙ୍କୁ ମାଗିଲି ସମସ୍ତଙ୍କୁ ଆପଣ ଭଲ ବୁଦ୍ଧି ଦିଅନ୍ତୁ। ଯଦି ଗୋଟେ ଭଲ ମଣିଷ କରିକି ତମେ ଗଢ଼ିଛ, ଭଗବାନ ଯଦି ମଣିଷ ଯଦି ଶ୍ରେଷ୍ଠ, ତାହେଲେ ତାଙ୍କ ଭିତରେ କୁନୀତି ପୁରାଅନି, ତାଙ୍କୁ ଭଲ କରା, ତାଙ୍କୁ ଭଲ ବୁଦ୍ଧି ଦିଅ।
ଆପଣଙ୍କ ପାଇଁ କ'ଣ ମାଗିଲେ?
ମୋ ପାଇଁ ଆକ୍ଚୁଆଲି ସେମିତି ଦେଖିବାକୁ ଗଲେ ମୁଁ କିଛି ମାଗିନି। ମୁଁ
ସବୁ ଦେଇ ନ ମାଗିକି ସବୁ ଦେଇଛନ୍ତି।
ନାଇଁ, ଶୁଣନ୍ତୁ, ମୋର ଗୋଟେ କହିବା କଥା, ମୁଁ ଛୋଟବେଳୁ ଶିଖିଛି, ମୁଁ ବହୁତ ଭାବେ, ବହୁତ କଷ୍ଟରେ ଥିଲେ, ବହୁତ ଯାହା କଲେ ବି, କିନ୍ତୁ ମୁଁ ଯେତେବେଳେ ଠାକୁରଙ୍କ ପାଖକୁ ଯାଏ ମୋ ପାଟିରୁ କେବଳ ଏତିକି ବାହାରେ, ବିଦ୍ୟା ଦିଅ, ବୁଦ୍ଧି ଦିଅ, ଜ୍ଞାନ ଦିଅ। ତା ଛଡ଼ା ମୋ ପାଟିରୁ ଆଉ କେବେ ବି ଆଜି ପର୍ଯ୍ୟନ୍ତ କିଛି ବାହାରିନି। କିନ୍ତୁ ଯେହେତୁ
ବିଦ୍ୟା ବୁଦ୍ଧି ଜ୍ଞାନ ଥିଲେ ସବୁ ଆପେ ଆପେ ପଳେଇ ଆସିବ।
ହଁ, ତେଣୁ ମୁଁ ସେତିକି ଚାହେଁ। ଆଉ ଆପଣମାନେ ମୋତେ ଡାକିବାରୁ ମୁଁ ବହୁତ କୃତଜ୍ଞ।
ଏଠି ବାସନ୍ତୀ କଲୋନୀର, ରାଉରକେଲାର ଯେଉଁ ବାସନ୍ତୀ କଲୋନୀ ରହିଛି, ସେଠି ଯେଉଁ ଗୁରୁକୁଲ ରହିଛି, ଗୁରୁକୁଲରୁ ଅନେକ ଛାତ୍ରଛାତ୍ରୀମାନେ ଏଠି, ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସି ଏଠି ପହଞ୍ଚିଛନ୍ତି। ତାଙ୍କର ଏଠି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆଜିର ଯେଉଁ ହନୁମାନ ବାଟିକା ଆପଣମାନେ ଦର୍ଶନ ପାଇଁ ଆସିଛନ୍ତି, କୌଣସି ମାନେ ବିଶେଷ କାରଣ ରହିଛି କି ଆଜି?
ହଁ, ଆମ ଷ୍ଟାଫ୍ଙ୍କର ଜଣେ ବର୍ଥଡ଼େ ଥିଲା, ତ ଠାକୁରଙ୍କ ପାଖରେ ନବା କରି ଏଇଠି ଭୋଗ ପ୍ରସାଦ ନେବା ପାଇଁ ଆସିଛୁ।
ମାନେ ଆଜି ଆପଣ ଆସିଛନ୍ତି ନା ପ୍ରାୟ ସମୟରେ ଆସନ୍ତି?
ପ୍ରାୟ ସମୟରେ ଆମର ଯେକୌଣସି ଫଙ୍କସନ୍ ହେଲେ ଆମେ ହନୁମାନ ବାଟିକା।
ହନୁମାନ ବାଟିକା ଆସିବାର କ'ଣ ବିଶେଷ କାରଣ କ'ଣ ରହିଛି ଆଜ୍ଞା?
ସବୁଠୁ ଭଲ ଠାକୁରଙ୍କ ପାଖରେ ଆସିକି ମୁଣ୍ଡିଆଟେ ମାରିକି ଭୋଗଟେ ପାଇବା।
କ'ଣ ମହତ୍ଵ ରହିଛି ଆଜ୍ଞା, ଏଇ ଯେଉଁ ହନୁମାନ ବାଟିକାର କ'ଣ ମହତ୍ଵ ରହିଛି?
ଠାକୁରଙ୍କର ଜଗନ୍ନାଥ ଠାକୁର ଅଛନ୍ତି, ହନୁମାନ ଠାକୁର ଅଛନ୍ତି, ତାଙ୍କ ଦର୍ଶନ। ଆଉ
ଦର୍ଶନ କରିକି କେତେ ଖୁସି ଅନୁଭବ, କେତେ ଶାନ୍ତି ଅନୁଭବ ହେଉଛି?
ସବୁବେଳେ ସବୁଦିନ ଆମେ ଯେତେବେଳେ ବି କୌଣସି ଆମର କୌଣସି ବି ପ୍ରୋଗ୍ରାମ୍ ହେଲେ ଆମେ ସବୁବେଳେ ଏଇଠି ପ୍ରିଫର୍ କରୁ।
ଠାକୁରଙ୍କ ପାଖରେ ଆସିକି ଭୋଗ ପାଇବା ପାଇଁ।
ତେବେ ଆଜି ଯାହାଙ୍କର ଜନ୍ମଦିନ ଆଇଛି, ସେ ବିଶେଷ ଦିନ ଆଜି ଯେଉଁ ରହିଛି, ଯାହାଙ୍କ ପାଇଁ ଆଜି ଗୁରୁକୁଲ ବାସନ୍ତୀ କଲୋନୀର ଗୁରୁକୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସବୁ ଛାତ୍ରଛାତ୍ରୀମାନେ ଏଠି ଆସି ଉପସ୍ଥିତ ରହିଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା। ସ୍ୱାଗତ କରିବି ଆପଣଙ୍କୁ ଫୋକସ୍ ପ୍ଲସ୍କୁ।
Thank you sir, thank you.
ପ୍ରଥମେ ତ ଆପଣଙ୍କୁ ଫୋକସ୍ ପ୍ଲସ୍ ଚ୍ୟାନେଲ୍ ତରଫରୁ ଆମେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛୁ ଆପଣଙ୍କ ଜନ୍ମଦିନର।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସାର୍, thank you.
କ'ଣ କହିବେ, ଆଜି ଆପଣ ମାନେ ସମସ୍ତେ ଆସିଛନ୍ତି ଯେଉଁ ହନୁମାନ ବାଟିକା ଦର୍ଶନ ପାଇଁ, ହନୁମାନର ଦର୍ଶନ କରିଛନ୍ତି, ମଙ୍ଗଳବାର ଭଳିଆ ଦିନରେ ଆଜି ହନୁମାନର ଦର୍ଶନ କରିଛନ୍ତି ଏବଂ ଏଇ ବିଶେଷ ଦିନରେ ଆଜି ଆପଣଙ୍କର ଜନ୍ମଦିନ ରହିଛି, କେତେ ଖୁସି ଲାଗୁଛି?
ସାର୍, କିଛି କେବେ ପୁଣ୍ୟ କରିଥିବି, ସେଥିପାଇଁ ଆଜି ଦିନରେ ଭଗବାନ ପଠେଇଲେ ମୋତେ ଏଇଠି, ନହେଲେ ଆଉ କେଉଁଠି ବି ଯାଇପାରିଥାନ୍ତି। ଭଗବାନ ଡାକିଲେ କହିକି ଆଜି ଏଇଠି ଆସିପାରିଲି, ସମସ୍ତଙ୍କୁ ନେଇକି ଆସିପାରିଲି। ସମସ୍ତେ ସାର୍ ଷ୍ଟାଫ୍ ମାନେ ନିଜ ଫ୍ୟାମିଲି ପରିକା ଏଇଠି ଆମ ଗୁରୁକୁଲ ଗୋଟେ ଫ୍ୟାମିଲି ସାର୍, ଆମେ ଅଲଗା ଅଲଗା କେହି ଏଇଠି ନୁହଁ। ତ ବହୁତ ଖୁସି ଲାଗିଲା ଏଇଠି ଆସିକି, ଭଗବାନ ପାଖରେ ଆସିକି। ସମସ୍ତେ ଆସନ୍ତୁ ଏଇଠି, ବୁଲିକି ଯାଆନ୍ତୁ, ଭଗବାନଠୁ ଆଶୀର୍ବାଦ ନେଇକି ଯାଆନ୍ତୁ ସମସ୍ତେ।
କ'ଣ ମାଗିଲେ ଆଜି ଭଗବାନ?
ସମସ୍ତଙ୍କ ପାଇଁ ସାର୍ ବିଶେଷ ମାଗିଲି, ସମସ୍ତେ ଖୁସିରେ ଥାଆନ୍ତୁ, ଉନ୍ନତି କରନ୍ତୁ, ଆଗକୁ ବଢ଼ନ୍ତୁ।
ସଙ୍କଟ ମୋଚନ ହନୁମାନ ବୋଲି କୁହାଯାଏ, ତ ଆଜି ସଙ୍କଟ ମୋଚନ ହନୁମାନଙ୍କ ନିକଟରେ କ'ଣ ପ୍ରାର୍ଥନା କରିଛନ୍ତି?
ସମସ୍ତଙ୍କୁ ତାଙ୍କ ଲାଇଫରେ ଯେତିକି ବି ସଙ୍କଟ ଅଛି, ହାର୍ଡ ଇଜି ସବୁ ସଙ୍କଟଠୁ ତାଙ୍କୁ ମୁକ୍ତି କରନ୍ତୁ।
କେଉଁ ସବଜେକ୍ଟରେ ଆପଣ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରନ୍ତି?
ମୁଁ ସାଇନ୍ସ ପଢ଼ଉଛି ସାର୍, ବାୟୋଲୋଜି ପଢ଼ଉଛି।
ଆଚ୍ଛା, କେତେ ବର୍ଷ ହେଲାଣି କରୁଛନ୍ତି?
ଏବେ ସାର୍ ଫ୍ରେସର୍ ଅଛି ମୁଁ, ଷ୍ଟାର୍ଟଅପ୍।
ଷ୍ଟାର୍ଟଅପ୍ରେ ଅଛନ୍ତି।
ହଁ।
ତେବେ ସିଧାସଳଖ ଭାବେ ଏଠି ପ୍ରତିକ୍ରିୟା ଶୁଣୁଥିଲେ, ଯାହାଙ୍କର ଜନ୍ମଦିନ ରହିଛି ସେ ଆଜି ସେ ସଙ୍କଟମୋଚନ ହନୁମାନଙ୍କ ନିକଟରେ ଆଜି ପ୍ରାର୍ଥନା କରିବା ପାଇଁ ଆସିଛନ୍ତି ଏବଂ ସମସ୍ତଙ୍କର କିଭଳି ମଙ୍ଗଳ ହେବ, ଆଜି ମଙ୍ଗଳବାର ଭଳିଆ ଦିନରେ ସମସ୍ତଙ୍କର କେମିତି ମଙ୍ଗଳ ହେବ ତାହା ହିଁ ମାଗିଛନ୍ତି ବୋଲି କହୁଛନ୍ତି। ସିଧାସଳଖ ଭାବେ ପୁଣି ଥରେ ଆମେ ଆପଣମାନଙ୍କୁ ଦେଖାଇ ରଖୁଛୁ ସେ ହନୁମାନ ବାଟିକାରୁ ସେ କିଛି ବିଶେଷ ମୁହୂର୍ତ୍ତ, କିଛି ବିଶେଷ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ। ଯେତେବେଳେ ଆଜି ହନୁମାନ ବାଟିକାରେ ପାଖାପାଖି ସମୟ 2ଟା ହେଲାଣି ଏବଂ ଅନେକ ଶ୍ରଦ୍ଧାଳୁ ଆସି ଆଜି ଏଠି ପହଞ୍ଚିଛନ୍ତି, ହନୁମାନଙ୍କର ଦର୍ଶନ ପାଇଁ ଆସି ପହଞ୍ଚିଛନ୍ତି। ଆମେ ମଧ୍ୟ ଆଜି ହନୁମାନଙ୍କର ଦର୍ଶନ ପାଇଁ ଏଠି ଫୋକସ୍ ପରିବାରର ସମସ୍ତ ସଦସ୍ୟ ଆଜି ଆସି ପହଞ୍ଚିଛୁ ଏବଂ ହନୁମାନ ବାଟିକାରୁ ଆମେ ଆପଣମାନଙ୍କୁ ତାର କିଛି ଝଲକ ଦେଖାଉଛୁ। ରାଉରକେଲାରୁ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।